ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ସଦାନନ୍ଦପୁର। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ତଥା ମୋର ସାନ ଓ ବଡ଼ ଭାଇ ଭଉଣୀମାନେ, ଆଜି ମୋତେ ସ୍ୱାଧୀନତା ସଂଗ୍ରାମୀ ବିଷୟରେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ସ୍ୱାଧୀନତା ସଂଗ୍ରାମୀ ଏହି ଶବ୍ଦର ଅର୍ଥ କ'ଣ? ଯେତେବେଳେ କୌଣସି ଦେଶ ବିପର୍ଯ୍ୟୟ ପରିସ୍ଥିତିରେ ଥାଏ, ସେହି ପରିସ୍ଥିତିକୁ ଯେଉଁ ସୁଯୋଗ୍ୟ ସନ୍ତାନ ଦୂର କରନ୍ତି, ବାସ୍ତବରେ ସେଇମାନେ ହିଁ ସ୍ୱାଧୀନତା ସଂଗ୍ରାମୀ। ସ୍ୱାଧୀନତା ସଂଗ୍ରାମୀମାନେ ନିସ୍ୱାର୍ଥପର ଭାବେ ଦେଶର ମଙ୍ଗଳ ପାଇଁ କାର୍ଯ୍ୟ କରନ୍ତି ଏବଂ ନିଜ ଜୀବନକୁ ମଧ୍ୟ ଉତ୍ସର୍ଗ କରିଦିଅନ୍ତି। ଆମ ଦେଶରେ ଅନେକ ସ୍ୱାଧୀନତା ସଂଗ୍ରାମୀ ଜନ୍ମ ନେଇଛନ୍ତି। ଅନେକ ସ୍ୱାଧୀନତା ସଂଗ୍ରାମୀ ଜନ୍ମ ନେଇଛନ୍ତି। ତାଙ୍କ ଭିତରୁ ସୁଭାଷ ଚନ୍ଦ୍ର ବୋଷ ଥିଲେ ଅନ୍ୟତମ। ଆମ ପ୍ରିୟ ନେତା ସୁଭାଷ ଚନ୍ଦ୍ର ବୋଷ 23 ଜାନୁଆରୀ 1897ରେ କଟକରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଜାନକୀନାଥ ବୋଷ, ମାତାଙ୍କ ନାମ ଥିଲା ପ୍ରଭାବତୀ ଦେବୀ। ସେ ଭାରତ ପାଇଁ ପାଗଳ ପରି ହୋଇ ଉଠିଥିଲେ। ଦେଶ ପାଇଁ ଚାକିରିକୁ ତ୍ୟାଗ କରିଦେଇଥିଲେ। ସେ ବାରମ୍ବାର ଗିରଫ ହୋଇଥିଲେ। ସେ ତାଙ୍କର ପ୍ରସିଦ୍ଧ ସ୍ଲୋଗାନ ଥିଲା, "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେମି। ଦିଲ୍ଲୀ ଚାଲୋ, ଜୟ ହିନ୍ଦ।" ସେ ସର୍ବପ୍ରଥମେ ଆଣ୍ଡାମାନରେ ସ୍ୱାଧୀନତା ପତାକା ଉଡ଼ାଇଥିଲେ। ସେ ବୀର ସନ୍ତାନ ଭାରତବାସୀ କେବେ ଭୁଲି ପାରିବେ ନାହିଁ ଏବଂ ଭାରତବାସୀ ଭୁଲି ପାରିବେ ନାହିଁ ଏବଂ ଆମ ହୃଦୟରେ ଅଛନ୍ତି ଏବଂ ରହିବେ। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।